ନମସ୍କାର, ରାତି 8 ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କାଳ ହେଉଛି କାଳବୈଶାଖୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଲା କାଳବୈଶାଖୀ କ୍ଷତିର ଚିତ୍ର। ସେପଟେ କେନ୍ଦ୍ରାପଡ଼ାରେ ଲାଲ ହୋଇଗଲା ଆକାଶ। ଆସିକା ହେଡ୍ ପୋଷ୍ଟ ଅଫିସରେ ନିଆଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଚାରିଟି ଅଗ୍ନିଶମ ବାହିନୀ ପହଞ୍ଚି ଆୟତ୍ତ କରୁଛି ନିଆଁ। କାଗଜପତ୍ର ଓ କମ୍ପ୍ୟୁଟର ପୋଡ଼ି ନଷ୍ଟ ହୋଇଥିବା ସୂଚନା। ମାରିଲା ଘଡ଼ଘଡ଼ି, ଭାଙ୍ଗିଲା ଚଣ୍ଡୀ ମନ୍ଦିର ଦଧିନଉତି। ପ୍ରବଳ ଝଡ଼ ବର୍ଷାରେ ବେହାଲ ହେଲା କଟକ। ଭୁବନେଶ୍ୱରରେ ବି ଝଡ଼ ତୋଫାନ। ଏମିତି ପଡ଼ୋଶୀ କାହାକୁ ନ ମିଳୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 5 ବର୍ଷର ଶିଶୁକୁ ମିଠାରେ ବିଷ ଦେଇଦେଲା। ଜୀବନ ମୃତ୍ୟୁ ସହ ଶିଶୁ ଭବନରେ ସଂଘର୍ଷ କରୁଛି 5 ବର୍ଷର ଶିଶୁ। ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। 200 ଯୁବକ ଯୁବତୀଙ୍କୁ ମାଗଣାରେ ୟୁପିଏସ୍ସି କୋଚିଂ ଦେବେ ସରକାର। କାଲିଠୁ 19 ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଚାଲିବ ଆବେଦନ। 28ରେ ହେବ ପରୀକ୍ଷା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସିକା ହେଡ୍ ପୋଷ୍ଟ ଅଫିସରେ ନିଆଁ ଲାଗିଛି। ସର୍ଟ ସର୍କିଟରୁ ଏମିତି ଘଟଣା ଘଟିଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ୁଛି। ଘଟଣାସ୍ଥଳରେ ଚାରୋଟି ଅଗ୍ନିଶମ ବାହିନୀ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଛି। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ହୋଇଯାଇଥିଲେ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ପାରିନାହିଁ। ବହୁ ଆବଶ୍ୟକ ନଥିପତ୍ର ଏବଂ କମ୍ପ୍ୟୁଟର ପୋଡ଼ି ନଷ୍ଟ ହୋଇଯାଇଥିବା କୁହାଯାଉଛି।
ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଆସିକା ହେଡ୍ ପୋଷ୍ଟ ଅଫିସରେ ନିଆଁ ଲାଗିଛି, ଯାହାର ଉପର ମହଲାରେ ଆପଣ ସିଧାସଳଖ ଏ ଦୃଶ୍ୟ ଦେଖୁଥିବେ। ବିଭିନ୍ନ ସ୍ଥାନରୁ ଅଗ୍ନିଶମ ବିଭାଗ ସ୍ଥାନରେ ପହଞ୍ଚୁଛନ୍ତି ଏଠାରେ ଏବଂ ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଜାରି ରହିଛି। ତଥାପି ଏଯାବତ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ ହୋଇନାହିଁ। ବିଶେଷ କରି ଆସିକା ଏବଂ ଧରାକୋଟ ସହିତ କବିସୂର୍ଯ୍ୟନଗରର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆପ୍ରାଣ ଉଦ୍ୟମ ଜାରି ରହିଛି ବର୍ତ୍ତମାନ ନିଆଁକୁ ଯେକୌଣସି ମତେ ଆୟତ୍ତ କରିବା ପାଇଁ। କିନ୍ତୁ ଯେହେତୁ ଉପର ମହଲା ଥିଲା, ତା ସହିତ ସମ୍ପୂର୍ଣ୍ଣ ମହଲାରେ ନିଆଁ ବ୍ୟାପି ଯାଇଛି, ତେଣୁ ଆକୁ ଆୟତ୍ତ କରିବା ଗୋଟେ ପ୍ରକାର ମଧ୍ୟ ସମ୍ଭବପର ହେଉନାହିଁ। ଏଭଳିଆ ସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯେହେତୁ ଆଜି ରବିବାର ଥିଲା ଏବଂ ଘଟଣାସ୍ଥଳରେ ଯେଉଁ ଆପଣ ଦେଖିଥିବେ, ଏ ଯେଉଁ ହେଡ୍ ପୋଷ୍ଟ ଅଫିସ ରହିଛି, ଆ ଅଧୀନରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଶାଖା ମଧ୍ୟ ରହିଛି। ତେଣୁ ଏ ତମାମ ଶାଖାର ନଥିପତ୍ର ମଧ୍ୟ ଉପର ମହଲାରେ ଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ବିଭିନ୍ନ ପ୍ରକାର ଯେଉଁ ଇଲେକ୍ଟ୍ରୋନିକ୍ ସାମଗ୍ରୀ ମଧ୍ୟ ଥିଲା। ତେଣୁ ତାକୁ ସୁରକ୍ଷା ବର୍ତ୍ତମାନ ଦେବା ସବୁଠାରୁ ବଡ଼ କଥା ରହିଛି। ଦ୍ୱିତୀୟରେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମନରେ ଗୋଟେ ପ୍ରକାର ଭାଳେଣି ପଡ଼ିଛି, କାରଣ ଯେଉଁମାନେ ପୋଷ୍ଟ ଅଫିସରେ ସଞ୍ଚୟ ଖାତା କଥା କୁହାଯାଉ କିମ୍ବା ଅନନ୍ୟ ଖାତା କଥା କୁହାଯାଉ କିମ୍ବା ସେଭିଂ ଆକାଉଣ୍ଟ ସେମାନେ ଖୋଲିଥିଲେ ଏବଂ ପେନସନଧାରୀମାନେ ରହିଥିଲେ, ତେଣୁ ସେମାନଙ୍କ ମନରେ ବର୍ତ୍ତମାନ ଗୋଟେ ପ୍ରକାର ପ୍ରଶ୍ନ ସୃଷ୍ଟି ହେଇଛି, ସେମାନଙ୍କର ଯେଉଁ କାଗଜପତ୍ର ଥିଲା, ନଥିପତ୍ର ଥିଲା, ତାହା କେତେ ସୁରକ୍ଷିତ ଅଛି? କାରଣ ଇଏ ଯେଉଁ ଆପଣ ଦେଖିବେ ଅଗ୍ନି ବ୍ୟାପିଥିଲା, ଏ ଅଗ୍ନି ସମ୍ପୂର୍ଣ୍ଣ ରୂପେ ପୁରା ଉପର ମହଲାର ସମ୍ପୂର୍ଣ୍ଣ ଘରକୁ ବ୍ୟାପି ଯାଇଥିଲା। ତେଣୁ ତିନି ତିନୋଟି ସ୍ଥାନର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ନିଆଁକୁ ଆୟତ୍ତ କରିବା ସେତେଟା ସମ୍ଭବ ହୋଇନଥିଲା। ବର୍ତ୍ତମାନ ସୁଦ୍ଧା 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରକ୍ରିୟା ଜାରି ରହିଛି। ନିଆଁକୁ ଆୟତ୍ତ କରିବା ପାଇଁ ବିଭିନ୍ନ ଦିଗରୁ ଉଦ୍ୟମ ଜାରି ରହିଛି ଅଗ୍ନିଶମ ବିଭାଗର। ଏହାପରେ ବର୍ତ୍ତମାନ ଆପଣ ଦେଖିବେ, ସ୍ଥାନୀୟ ଯେଉଁ ରହିଛି ପୋଷ୍ଟ ଅଫିସରେ, ଏଠାରେ ସୁପରିଟେଣ୍ଡେଣ୍ଟ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ବର୍ତ୍ତମାନ ସୁଦ୍ଧା ସେ କୌଣସି ମୁହଁ ଖୋଲିନାହାନ୍ତି। ଏବେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ପଡ଼ିଛି, ଏତେ ନଥିପତ୍ର ଯେଉଁଠାରେ ଥିଲା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା, ବିଭିନ୍ନ ଯେଉଁ ସବୁ ପୋଷ୍ଟ ଅଫିସର କାଗଜପତ୍ର ଥିଲା, ଏଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଫାୟାର ସେଫ୍ଟି ଥିଲା ତ? ଏହାକୁ ନେଇକରି ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଇଥିବା ସମୟରେ ଆଗାମୀ ଦିନରେ ଜଣାପଡ଼ିବ ପ୍ରକୃତରେ କେତେ କ୍ଷୟକ୍ଷତି ହେଇଛି ଏବଂ ଯେଉଁ ନଥିପତ୍ର ନଷ୍ଟ ହେଇଛି ତାହା କୌଣସି ହିତାଧିକାରୀମାନଙ୍କର କିଛି କ୍ଷତି ହେଉଛି କି, ଏହା ଉପରେ ସବୁଠାରୁ ବେଶୀ ଗୁରୁତ୍ୱ ରହିବ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।
ବାଙ୍କିରେ କାଳବୈଶାଖୀ ଭାଙ୍ଗି ଦେଇଛି ଗଛ ଏବଂ ଘର। ଆଜି ଅପରାହ୍ନରେ ବାଙ୍କିରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଛି। କାଳବୈଶାଖୀ ପ୍ରଭାବରେ ପ୍ରାୟ 1 ଘଣ୍ଟା ଧରି ପବନ ସାଙ୍ଗକୁ ବର୍ଷା ଲାଗି ରହିଥିଲା। ତାଳବସ୍ତ ଗାଁରେ ପଡ଼ିଥିବା ଯାତ୍ରା ଶ୍ରୀମନ୍ଦିର ଟେଣ୍ଟ ଭାଙ୍ଗିଯାଇ ମାଟିରେ ମିଶିଯାଇଛି। ଫଳରେ ଯାତ୍ରାରେ ବ୍ୟବହୃତ ହୋଇଥିବା ଲକ୍ଷାଧିକ ଟଙ୍କାର ଲାଇଟ୍, ସାଉଣ୍ଡ ଏବଂ ଅନ୍ୟାନ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଛି। ଯାତ୍ରାର ଆଜି ଶେଷ ଦିନ ହୋଇଥିବାରୁ ଅଧିକ ଭିଡ଼ ରହିଥିଲା। ଟେଣ୍ଟ ଭାଙ୍ଗି ଯାଇଥିବାରୁ ଯାତ୍ରା ପ୍ରେମୀମାନେ ନିରାଶ ହୋଇ ଘରକୁ ଫେରିଯାଇଛନ୍ତି। ସେପଟେ ତାଳବସ୍ତ ଅଞ୍ଚଳର ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ି ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ମିଳୁଛି। ଅଜଣା ଗାଡ଼ି ଧକ୍କାରେ ମହିଳାଙ୍କ ଜୀବନ ଚାଲିଯାଇଛି। ଏଭଳି ଘଟଣା ଆସି ସାମ୍ନାକୁ ପହଞ୍ଚୁଛି ଯାଜପୁର ଜିଲ୍ଲାରୁ। ଯାଜପୁର ଥାନା ମକେଇପୁର ଛକ ନିକଟରେ ସଡ଼କ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି।
ମୃତ ମହିଳା ଜଣକ ହେଉଛନ୍ତି ସୁନ୍ଦରପୁର ଅଞ୍ଚଳର ସୁଶୀଳା ଦାସ। ଝିଅ ଘରକୁ ଆସୁଥିବା ବେଳେ ଧକ୍କା ଦେଇଥିଲା ଅଜଣା ଗାଡ଼ି। ସୁଶୀଳା ଝିଅ ଘରକୁ ଆସୁଥିବା ବେଳେ ମକେଇପୁର ଛକ ନିକଟରେ ଛିଡ଼ା ହୋଇ ଝିଅକୁ ଫୋନ୍ କରିଥିଲେ। ପରେ ଝିଅ ଘର ଲୋକ ମକେଇପୁର ଆସିଥିଲେ। ଆସିଲା ବେଳକୁ ସେଠାରେ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ଘଟଣାସ୍ଥଳରେ ଯାଜପୁର ଟାଉନ ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ମା ଖାଲି କହିଲା, ବୁଢ଼ୀ ଟିକେ ଛକକୁ I. ଏତିକି ମୁଁ ଆଡ଼ୁ ଚାଲିକି ଆସିପାରିବିନି, ଗୋଡ଼ ଭଲ ନାହିଁ। ମୁଁ ତାକୁ ଗାଁରେ ଗୋଟେ ସେ ଛୁଆଟାକୁ ସାଇରେ ତାକୁ କହିଲି, ବାଇଆରେ ଟିକେ ମା କତିକି ଛକକୁ ଯାଇକି ଆସିବୁ। କହିଲା ବାସନ ମାଜି। ମୁଁ କହିଲି ଯିବା, ଖାଲି ସାଙ୍ଗେ ସାଙ୍ଗେ ମା ଦେଖିଦେଇକି ପଳେଇ ଆସିବୁ। ଏତିକି ଆସିଲା ବେଳକୁ ମା ପଡ଼ିଛି, ନାହିଁ ଆଉ।
ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଖେଇ ଆସିଥିବା ସହିତ ରଥ ନିର୍ମାଣ କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। 204 ଜଣ ସେବକଙ୍କ ଉପସ୍ଥିତିରେ ଚାଲିଛି ନିର୍ମାଣ କାର୍ଯ୍ୟ। ତିନି ରଥରେ ଛନ୍ଦ ଗୟଳମୋଡ଼ା କାର୍ଯ୍ୟ ଶେଷ ହୋଇ ଯୋଖା ସଂଯୋଗ ଜାରି ରହିଛି। ତିନି ରଥରେ ମୋଟ 44ଟି ଯୋଖା ସଂଯୋଗ ହେବ। ଏହାପରେ ପ୍ରଥମ ଭୂଇଁ ରଥ ଉପରକୁ ଯୋଗାଇ ଦେଇଛନ୍ତି ସେବକ। ସମାନ୍ତରାଳ ଭାବରେ ତିନୋଟି ରଥର କାର୍ଯ୍ୟ ଜାରି ରହିଛି। ଏହା ଉପରେ ଛଅ କାଠ ଉଠିବା ଆରମ୍ଭ ହେବ। ଏନେଇ ଛଅ କାଠ ଫ୍ରେମ୍ ପ୍ରସ୍ତୁତ ସରିଛି। ଭୋଇ ସେବକମାନେ ଚତୁର୍ଥ ହରିବୋଲ ଦେବେ। ସେପଟେ ରୂପକାର ସେବକମାନେ ତିନି ରଥର ଦେବୀ ସିଂହାସନ ମୁହାଁଟିରେ ଚିତ୍ରରୂପ ଖୋଦେଇ ଶେଷ କରିବା ସହିତ ରୂପଗୁଡ଼ିକର ପଲିସ କାର୍ଯ୍ୟ ମଧ୍ୟ ଶେଷ କରିଛନ୍ତି। ଏପଟେ ତିନି ରଥର ଆଠଟି ଲେଖାଏଁ ନାଟ ଗୋଡ଼ରେ କନ୍ଦର୍ପ ରୂପ ଖୋଦେଇ ଜାରି ରହିଛି। ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳରେ ଓଝା କମାର ସେବକମାନେ ଜୋକା କଣ୍ଟା ଶେଷ କରି ଭୂଇଁ କଣ୍ଟା, ପୋଟଳ କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ପ୍ରସବ ପରେ ଜଣେ ମହିଳା ପୁନର୍ଜନ୍ମ ପାଇଥାଏ ବୋଲି କୁହାଯାଏ। ଶିଶୁକୁ ଜନ୍ମ ଦେବାକୁ ସହିଥାଏ ଅନେକ ଯନ୍ତ୍ରଣା। ଏବେ କିନ୍ତୁ ଯନ୍ତ୍ରଣା ସହିବାକୁ ରାଜି ହେଉନାହାନ୍ତି ଗର୍ଭବତୀ ମହିଳା। ଦିନକୁ ଦିନ ବଢ଼ି ଚାଲିଛି ଅସ୍ତ୍ରୋପଚାର ବା ସି ସେକ୍ସନରେ ପ୍ରସବ। ଘରୋଇ ହସ୍ପିଟାଲରେ 70%ରୁ ଅଧିକ ଥିବାବେଳେ ଏବେ ସରକାରୀ ହସ୍ପିଟାଲରେ 53%ରୁ ଅଧିକ ସି ସେକ୍ସନରେ ହେଉଛି ପ୍ରସବ। କାହିଁକି ଏଭଳି ସ୍ଥିତି ଉପୁଜିଛି, ସେ ସମ୍ପର୍କରେ ପ୍ରସୂତି ଏବଂ ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ଜ୍ଞାନରଞ୍ଜନ ବେହେରାଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା।
ପ୍ରସୂତି ଡାକ୍ତର ଅଛନ୍ତି, ଜ୍ଞାନରଞ୍ଜନ ବେହେରା ସାର୍ ଅଛନ୍ତି। ସାର୍ଙ୍କ ସହିତ କଥା ହେବା। ସାର୍ ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ଆପଣ ତ ଗାଇନୋକୋଲୋଜିଷ୍ଟ ଅଛନ୍ତି। ଏବେ ସାର୍, ଯାହା ସୂଚନା ମିଳୁଛି ଯେ ସି ସେକ୍ସନ ବା ଅପରେସନ କରିକି ପ୍ରସବ କରାଇବା ମାତ୍ରାଟା ବଢି ଯାଇଛି। ସାର୍, କେତେ ଦୂର ସତ୍ୟ ଆଉ କ'ଣ କାରଣ?
ଦେଖନ୍ତୁ ମ୍ୟାଡ଼ାମ, ଆମର ଦୁଇ ପ୍ରକାର ଇଣ୍ଡିକେସନ ଅଛି ସିଜରିଆନ ସେକ୍ସନ ପାଇଁ। ଗୋଟେ ହେଲା ଆବସଲ୍ୟୁଟ୍ ଇଣ୍ଡିକେସନ, ଆଉ ଗୋଟେ ହେଉଛି ରିଲେଟିଭ୍ ଇଣ୍ଡିକେସନ୍ସ। ତେଣୁ ଆବସଲ୍ୟୁଟ୍ ଇଣ୍ଡିକେସନ ଗୁଡ଼ାକୁ ଆପଣ 100% ସିଜରିଆନ କରିବା ପାଇଁ ପଡ଼ିବ। ଲାଇକ୍ ଯାହାର ସର୍ଟ ପେଲଭିସ୍ କିମ୍ବା ପ୍ଲାସେଣ୍ଟା ଆଗରେ ଅଛି, ସୋ that is 100% କରିବା ପାଇଁ ପଡ଼ିବ। ଆଉ ଯେଉଁଟା ରିଲେଟିଭ୍ ଇଣ୍ଡିକେସନ୍ସ ଅଛି, ସେଗୁଡ଼ାକୁ ଆମେ କମ୍ପ୍ରମାଇଜ୍ କରିପାରିବା। ତାକୁ ଛାଡ଼ିକି ଆମେ ଯେଉଁ ଅନେକ ବର୍ତ୍ତମାନ କ'ଣ ନା 20% କି 30% cesarean section all over India ବଢ଼ିଯାଉଛି। କାହିଁକି ନା ସେଟା both patient and staff also, they are responsibility. Patient ତାର ମାଇଣ୍ଡ ମେକଅପ୍ ନେଉଛି ଯେ ମୁଁ ଏଇ ଟାଇମ୍ରେ ସିଜରିଆନ୍ କରିବି, ଏଇଟା ଶୁଭ ଟାଇମ୍ ଅଛି, ଏଇଟା ଇଏ ଅଛି। ସେଟା ହେଲା number one point. Number two point, ସେମାନେ ରେଗୁଲାର କିଛି ପେସେଣ୍ଟ ଆମର ଓଡ଼ିଶା ହଉ କିମ୍ବା ଇଣ୍ଡିଆର ବହୁତ ଷ୍ଟେଟ୍ରେ ହଉ, ସେମାନେ ରେଗୁଲାର ଆଣ୍ଟିନେଟାଲ ଚେକଅପ୍ କରୁନାହାନ୍ତି। ଯାହାଦ୍ୱାରା କ'ଣ ହେଉଛି ନା ତାଙ୍କର ଡେଲିଭରି ଡେଟ୍ ଗଡ଼ିଗଲା ପରେ ଯାଇକି ସେମାନେ ଆସୁଛନ୍ତି। ସେତେବେଳକୁ ଆମର ଲିକର କି ୱାଟର ଲେବୁଲଟା ବହୁତ କମିଯାଉଛି, ଯାହାଦ୍ୱାରା କି ଆମେ ସିଜରିଆନ୍ ସେକ୍ସନ କରିବା ପାଇଁ ବାଧ୍ୟ ହେଉଛୁ। ତେଣୁ ଏସବୁ ଜିନିଷ ନମ୍ବର 2। ନମ୍ବର 3 ହେଉଛି, ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଗର୍ଭାବସ୍ଥା ସମୟରେ କେତେଟା ଆପଣ ଯୋଗ କରିବେ, ପ୍ରାଣାୟାମ, ସମ୍ ଷ୍ଟ୍ରେଚିଂ ଏବଂ ଏନଭାରମେଣ୍ଟ, ତା ଶାଶୁଘରେ ଯେଉଁ environment, like a friendly environment ହେବା ଦରକାର, ସ୍ମୁଥ୍ ଏନଭାରମେଣ୍ଟ ହେବା ଦରକାର, ହାରମୋନିକ୍ ଏନଭାରମେଣ୍ଟ ଦରକାର ଏବଂ ନ୍ୟୁଟ୍ରିସନଟା ହେଉଛି କ୍ଲିନ୍ ଫୁଡ୍ ହେବା ଦରକାର, କ୍ଲିନ୍ ଆଣ୍ଡ ନ୍ୟୁଟ୍ରିସିୟସ୍ ଫୁଡ୍ ହେବା ଦରକାର। ଏନଭାରମେଣ୍ଟ ଏଇସବୁ ଜିନିଷ କ'ଣ ନା ଏଇ ଜିନିଷ ସବୁ ମାଇଣ୍ଡରେ ଏଫେକ୍ଟ ପକାଏ। ସୋ ଗୋଟେ ନର୍ମାଲ ଡେଲିଭରି ପାଇଁ ଗୋଟେ ପେସେଣ୍ଟର mental condition is very important.
Normal delivery ହେଉଛି, ଯେତେବେଳେ ପେନ୍ ହେଉଛି ଏବଂ ଯେତେବେଳେ ସି ସେକ୍ସନର ଡେଲିଭରି ହେଉଛି, ସେତେବେଳେ ପେନ୍ ନେବାକୁ ପଡୁନାହିଁ। ଅର୍ଥାତ୍ ଗୋଟେ ଅସ୍ତ୍ରୋପଚାର ହେଲା, ସ୍ମୁଥଲି ପିଲାଟିକୁ ବାହାର କରିଦିଆଗଲା, ଅର୍ଥାତ୍ ତାର କୌଣସି ଶରୀର ଉପରେ ବା ମୁଣ୍ଡ ଉପରେ ଚାପ ପଡ଼ିବ ନାହିଁ। ଆଉ ନର୍ମାଲ ଡେଲିଭରି ହେଲେ ମୁଣ୍ଡ ଉପରେ ଚାପ ପଡ଼ିବ, ପ୍ରେସର ପଡ଼ିବ। ଏମିତି ସାର୍ କିଛି ପ୍ରକୃତରେ ଅଛି ନା ଏମିତି ବିଶ୍ୱାସ ମଧ୍ୟ ପେସେଣ୍ଟ ମାନଙ୍କର ଅଛି, ଯୋଉ କେସ୍ ଆପଣ ହ୍ୟାଣ୍ଡେଲ କରୁଥିବେ?
ନା, ସେମିତି that's ରଙ୍ଗ କନସେପ୍ଟ। ସେମିତି ନର୍ମାଲ ଡେଲିଭରି ହେଲେ ଯେ ପ୍ରେସର ପିଲା ଉପରେ ମୁଣ୍ଡରେ ପ୍ରେସର ପଡ଼ିବ, ନୋ, ସେଟା ରଙ୍ଗ ଥିଙ୍ଗସ୍ ପୁରା। କାହିଁକି ତାର ଗୋଟେ ନର୍ମାଲ ପ୍ରୋସିଡିଓର ଅଛି। ପିଲାର ହେଡ୍ ଧୀରେ ଧୀରେ ବାହାରିବ ଏବଂ ନର୍ମାଲ ଡେଲିଭରି ହେବ। ସେଥିରେ କିଛି ମୁଣ୍ଡ ଚାପି ଯିବନି, କିଛି ହେବନି, ନଥିଙ୍ଗ।
ଲୋକମାନଙ୍କର ସେ ବିଶ୍ୱାସ ଅଛି ଯେ ସେମିତି କିଛି ଆସେ କି?
ନା, ଲୋକମାନଙ୍କର ବିଶ୍ୱାସ ଯେ ଆମେ ସି ସେକ୍ସନ କଲେ ଆମର ପିଲାଟା ଇଣ୍ଟେଲିଜେଣ୍ଟ ହେବ। ସୋ ନା, ସେଟା ରଙ୍ଗ କନସେପ୍ଟ, ସେମିତି ନାହିଁ। ସି ସେକ୍ସନ କରୁଛନ୍ତି ତାଙ୍କର କମ୍ଫର୍ଟ ପାଇଁ, ସେମାନେ ପେନ୍ ନେବେ ନାହିଁ ବୋଲି ଲୋକମାନେ ସିଜରିଆନ ସେକ୍ସନ କରିବା ପାଇଁ ଡକ୍ଟରଙ୍କୁ ବାଧ୍ୟ କରୁଛନ୍ତି।
ସୋ ସେଥିପାଇଁ ସିଜରିଆନ୍ ସେକ୍ସନ ବି ସେଇ ମାତ୍ରା ବି କିଛି ଇନକ୍ରିଜ୍ କରୁଛି। ଡକ୍ଟରମାନଙ୍କର ଇଣ୍ଟେନସନ୍ ହେଉଛି ଗୋଟେ ପେସେଣ୍ଟ କେମିତି ଗୋଟେ ଭଲ ଛୁଆକୁ ନେଇକି ଘରକୁ ଯିବ, ଗୋଟେ ପେସେଣ୍ଟ ତାର ଗୋଟେ ଭଲ ପିଲାକୁ ନେଇକି ଘରକୁ ଯିବ, ପିଲା ଯେମିତି ଇମିଡ଼ିଏଟ୍ କ୍ରାଇଂ କରିବ, ତାର ସବୁ ପୋଛାପୋଛି ହେବ, ତାର ଆପଗାର ସ୍କୋର ଭଲ ରହିବ। ସୋ ଡାକ୍ତର କେବେ ବି ଚାହିଁବନି ଯେ ମୁଁ ସି ସେକ୍ସନ କରିବି ବୋଲି। ତ ସେଇ ସିଚୁଏସନ୍, ଏନଭାୟରମେଣ୍ଟ, କାରଣ ଡାକ୍ତର ଗୋଟେ ଏମ୍ ଥାଏ କେମିତି ମୁଁ ତାକୁ ଗୋଟେ ଭଲ ଛୁଆ ଦେବି, ସେତେବେଳେ ସିଚୁଏସନ୍ is different.
Delivery ପୂର୍ବରୁ ସେମାନେ ଫିଜିକାଲ ଏକ୍ସରସାଇଜ କରୁଥିଲେ, ଘରର ସମସ୍ତ କାମ କରୁଥିଲେ ଏବଂ କେଉଁ କାମ କଲେ ତାଙ୍କୁ ନ୍ୟାଚୁରାଲ ଉପାୟରେ ତମ ଏକ୍ସରସାଇଜ ହେବ ଏବଂ ନର୍ମାଲ ଡେଲିଭରି ହେବ। କିନ୍ତୁ ସେଇ ଚିନ୍ତାଧାରା ମଧ୍ୟ ବଦଳିଛି ଏବଂ ମାମଲା ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ସଂଖ୍ୟାରେ ସି ସେକ୍ସନରେ ପିଲାମାନଙ୍କର ଡେଲିଭରି ହେଉଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।